ଆରେ, ଆରଥରକ ଯୋଉ ମାଲଟା ପଠେଇଥିଲେ ନା, ପାଟି ପୁରା ଖୁସି ହେଇଥିଲା ମ। ଆଉ ଏଥର ବି ମାଲଟା ଭଲ ଅଛି, ପାଟି ତ ପୁରା ଫିଦା ହେଇଯିବ ଆଉ।
ଆରେ ଆରେ, ମାଲ ଢାଳେ, ମାଲ ଢାଳେ, ପାଟି ତ ଖୁସି ହବ ହବ, ଆମକୁ ବି ଖୁସି କରିଦବ ଆଉ।
ଆରେ, ଏତେ ଦିନ ହେଲାଣି ଆମେ ଜଙ୍ଗଲରୁ କାଠ ଚୋରି କରି ବିକୁଛେ, ନା ଆମକୁ କିଏ ଧରି ପାରୁଛି ନା ଆମର କିଏ ପତା ପାଉଛି।
ଆରେ, ଆମର କେହି କିଛି କରିପାରିବେନି ମ। ନା ସରକାର କିଛି କରିପାରିବ, ନା ପୋଲିସ ବାଲା ଆମକୁ ଧରିପାରିବେ। ଆମେ ଏମିତି କାଠ ଚୋରି କରି ଅଏସ ଆରାମରେ ମାଲ ପିଇବୁ।
ଆବେ, ସବୁ କଥା ଠିକ ହେଲା ଯେ, ହେଲେ ଆମେ ଯୋଉ କାଠ ଚୋରି କରି ଜଙ୍ଗଲ ପଦା କରି ଦେଉଛେ, ୟା ଫଳରେ କେତେ ଜୀବଜନ୍ତୁ ହଇରାଣ ହଉଛନ୍ତି କହିଲୁ?
ହେ, ତାଙ୍କ କଥା କିଏ ପଚାରେ? ଆପେ ବଞ୍ଚିଲେ ବାପର ନା। ଆମର କାମ ହେଲା କାଠ ଚୋରି କରି ଅଏସ ଆରାମରେ ଜୀବନ କାଟିବା। ତୁ ଆଉ ବେଶୀ କଥା କହନି, ତମେ ମାନେ ସବୁ ଶୋଇପଡ। ସକାଳ ହବା ଆଗରୁ ମାଲ ସବୁ ଉଠେଇବାର ଅଛି।
ପିଲାମାନେ, ଆଜି ଆମେ ବୃକ୍ଷରୋପଣ ଉପରେ ପାଠ ପଢ଼ିବା। ଗଛ ଆମର କି କି ଉପକାରରେ ଆସୁଛି, ସେ ବିଷୟରେ ପଢ଼ିବା। ବିଶ୍ୱର ସମୁଦାୟ 100 ଭାଗ ଜମିରୁ କେବଳ 31 ଭାଗ ଜଙ୍ଗଲ ଦ୍ୱାରା ପରିବେଷ୍ଟିତ।
ସାର୍, ଯଦି 100 ଭାଗ ଜମିରୁ 100 ଭାଗ ଜମିରେ ଗଛ ଲଗେଇ ଦିଆଯାଏ, ତାହେଲେ କ'ଣ ହବ?
ଏଇଟା ଅସମ୍ଭବ, କାହିଁକି ନା ପୃଥିବୀ ପୃଷ୍ଠର ପ୍ରାୟ 71 ଭାଗ ଜଳ ଏବଂ ଅବଶିଷ୍ଟ 29 ଭାଗ ଭୂମି ଅଟେ। ସେଇ 29 ଭାଗ ଭୂମିରେ ମନୁଷ୍ୟ, ପଶୁପକ୍ଷୀ, ଜଙ୍ଗଲ ଓ ଚାଷ କ୍ଷେତ୍ର ରହିଛି। ପିଲାମାନେ, କହିଲ, ଗଛ ଆମର କ'ଣ କ'ଣ ଉପକାର କରୁଛି?
ସାର୍, ଗଛ ଆମକୁ ଫଳ ଦଉଛି, ଫୁଲ ଦଉଛି, କାଠ ଦଉଛି ଆଉ ଧୂଆଁ ବି ଦଉଛି।
କିରେ, ଧୂଆଁ କ'ଣ ଦଉଛି କିରେ?
ସାର୍, ଏ ଲୋକମାନେ ଯୋଉ ବିଡ଼ି, ସିଗାରେଟ, ଗଞ୍ଜେଇ ଟାଣୁଛନ୍ତି, ସେଥିରୁ ଯୋଉ ଧୂଆଁ ବାହାରୁଛି, ସେଇଟା ତ ଗଛରୁ ଆସୁଛି ନା?
ହଁ ସାରେ, ଚଗଲା ଠିକ କହୁଛି। ସେଥିରୁ ଯୋଉ ଫସଫସ ଧୂଆଁ ବାହାରୁଛି ନା, ତାକୁ ଟାଣିଲେ କି ଶାନ୍ତି।
ହଇରେ, ଏଇଗୁଡାକ ସବୁ ଶିଖୁଛ ନା?
ହୁଁ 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 ହୁଁ। ସାର୍, ମରିଗଲି, ଇଲେ ମରିଗଲି, ମରିଗଲି। ସାର୍, କାଟୁଛୁ, ଏତେ ଜୋରେ କଣ ବାଡ଼ଉଛୁ ମୁଁ? ସାର୍, ମରିଗଲି।
ଆରେ ବାଳୁଙ୍ଗା ଦଳ, ଗଛ ଆମର କ'ଣ ଉପକାରରେ ଆସୁଛି ସେ କଥା ଏବେ ଶୁଣ। ଗଛ ଆମର ପରିବେଶ ଓ ବାୟୁକୁ ପ୍ରଦୂଷଣ ମୁକ୍ତ ରଖୁଛି। ଏହା ବ୍ୟତୀତ ସବୁଠାରୁ ମୂଲ୍ୟବାନ ଜିନିଷ, ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଯୋଗାଉଛି।
ହେଲେ ସାର୍, ଆମେ ତ ପବନ ଦ୍ୱାରା ବଞ୍ଚିଛେ। ପବନ ନଉଛେ ଆଉ ପବନ ଛାଡୁଛେ ବୋଲି ବଞ୍ଚିଛେ।
ହଁ, ସେଇ ପବନଟା ହିଁ ବଞ୍ଚିବାର ମାଧ୍ୟମ, ଯୋଉଟାକୁ ଆମେ ଅମ୍ଳଜାନ ବୋଲି କହୁଛେ। ଖାଲି ଏତିକି ନୁହେଁ, ଗଛ ଗୁଡାକ ଆମ ଗାଁ ଏବଂ ସହରକୁ ଉତ୍ତାପ ଦାଉରୁ ରକ୍ଷା କରୁଛି।
ହେଲେ ସାର୍, ଆମେ ତ ଯୋଉ ଘରେ ରହୁଛେ, ତାର ଛାତ ଆମକୁ ଉତ୍ତାପରୁ ରକ୍ଷା କରୁଛି। ଏଠି ଗଛ ଆମକୁ ଉତ୍ତାପରୁ କେମିତି ରକ୍ଷା କଲା?
ଆରେ ମୂର୍ଖ, ଗଛ ଅଛି ବୋଲି ବାୟୁମଣ୍ଡଳ ତାପମାତ୍ରାରେ ନିୟନ୍ତ୍ରଣତା ରହିଛି। ସେଥିପାଇଁ ଆମେ ଉତ୍ତାପକୁ ସହ୍ୟ କରିପାରୁଛେ। ଖାଲି ଏତିକି ନୁହଁ, ବୃକ୍ଷ ଆମର ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଖାଦ୍ୟ ପ୍ରଦୂଷଣକୁ ମଧ୍ୟ ରୋକିପାରୁଛି।
ହେଲେ ତାହେଲେ ଯଦି ଗଛ ଆମର ଏତେ ଉପକାରୀ, ତାହେଲେ ଦିନକୁ ଦିନ ଜଙ୍ଗଲର ମାତ୍ରା କଣ ପାଇଁ କମି କମି ଯାଉଛି?
ଆରେ, ସେଇଟା କେବଳ ମତଲବୀ ମଣିଷମାନଙ୍କ ପାଇଁ ହେଉଛି। ଦିନକୁ ଦିନ ମଣିଷମାନଙ୍କର ଜନସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ସେମାନଙ୍କର ରହିବା ପାଇଁ ପ୍ରଚୁର ପରିମାଣରେ ଭୂମି ଦରକାର ପଡୁଛି, ଯାହାଫଳରେ ଆମେମାନେ ଜଙ୍ଗଲକୁ କାଟି ପଦା କରିଦେଉଛେ।
ସାରେ, ଯଦି ଆମେ ଜଙ୍ଗଲ କାଟି ପଦା କରିଦଉଛେ, ତାହେଲେ ସେ ଜଙ୍ଗଲରେ ଯୋଉ ଜୀବଜନ୍ତୁ ରହୁଥିଲେ, ସେମାନେ ଏବେ କୋଉଠି ରହୁଥିବେ?
ଆରେ, କୋଉଠି ରହୁଥିବେ କଣ? ମୁଁ ପରା ଟିଭିରେ ଦେଖିଛି, ସେମାନେ ପରା ଆମ ପରି ଘର କରି ରହୁଥିବେ।
ଆରେ ନାଇଁ ନାଇଁ, ଜଙ୍ଗଲ ପଦା ହେବା ଫଳରେ ବହୁତ ଜୀବଜନ୍ତୁ ଏବେ ପ୍ରାୟ ବିଲୁପ୍ତ ହୋଇଗଲେଣି। ସେମାନଙ୍କର ବଂଶ ବି ଲୋପ ପାଇଗଲାଣି।
ହେଲେ ତାହେଲେ ଜଙ୍ଗଲ ତ ପଦା ହଉଛି, ଜୀବଜନ୍ତୁ କଣ ପାଇଁ ଲୋପ ପାଇଯାଉଛନ୍ତି?
ଆରେ, ଜୀବଜନ୍ତୁ ମାନେ ହେଲେ ବନ୍ୟପ୍ରାଣୀ। ସେମାନେ ଆମ ଭଳି ଘର ଭିତରେ ରହିପାରିବେ ନାହିଁ। ଖାଲି ଏତିକି ନୁହଁ, କୃଷି, ଶିଳ୍ପ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସହର ଗଢ଼ିବାରେ ଅଧିକରୁ ଅଧିକ ଭୂମି ଦରକାର ପଡୁଛି। ସେଥିପାଇଁ ଜଙ୍ଗଲ କାଟି ପଦା ହେଇଯାଉଛି।
ହୁଁ, ଡାକୁମାନେ ଏ ଜଙ୍ଗଲରୁ କାଠ ବିକି ଦଉଛନ୍ତି। ତାହେଲେ ଆମ ପୋଲିସ ବାଲା ସେମାନଙ୍କୁ ଧରୁନାହାନ୍ତି କାହିଁକି?
ଆରେ, କେତେବେଳେ କାଠ ଚୋରି ହେଉଛି ଜାଣିଲେ ତ ପୋଲିସ ବାଲା ସେମାନଙ୍କୁ ଧରିବେ ନା। ରାତ୍ରିର ଅନ୍ଧକାରରେ ସେମାନେ ଜଙ୍ଗଲ ସଫା କରିବାରେ ଲାଗିଛନ୍ତି, ଯାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ଏମିତି ଯଦି ଆଉ କିଛି ଦିନ ଚାଲିବ, ତାହେଲେ ଦେଖିବ ଜୀବଜନ୍ତୁ ଆଉ ମଣିଷମାନେ ଛଟପଟ ହୋଇ ମରିବେ।
ସାରେ, ଏ ଜଙ୍ଗଲ ରୋକିବା ପାଇଁ କ'ଣ କରିବାକୁ ପଡ଼ିବ? ଆମେମାନେ କ'ଣ କଲେ ଏସବୁକୁ ରୋକିପାରିବା?
ଜଙ୍ଗଲ ନଷ୍ଟ ହେବାର ସର୍ବୋତ୍ତମ ସମାଧାନ ହେଉଛି ଏହାକୁ ପରିଚାଳନା କରିବା ପାଇଁ ଅନେକ ନିୟମ ଏବଂ ନିୟମ କାର୍ଯ୍ୟକାରୀ କରି ଗଛ କାଟିବା ବନ୍ଦ କରିବା। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ଶପଥ ନେବା ଉଚିତ କି ଜୀବନରେ ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ। ବୁଝିଲ ପିଲାମାନେ?
ଆରେ ଆରେ
ଆରେ, ଘର ଭିତରେ ତତେ ଗାତ ଖୋଳିକି କଣ କରୁଛୁ?
ତମେ ପାଟି କରନି। ଆମକୁ ସାର୍ କହିଛନ୍ତି ସମସ୍ତେ ଗୋଟେ ଗଛ ଲଗାଇବା ନିହାତି ଆବଶ୍ୟକ। ଆଲେ ବୁଲୁ, ଆଲେ ବୁଲୁ, ଆଲେ ବୁଲୁ।
ସବୁବେଳେ ଗୋଟେ ଗାଲୁଆମି କରୁଛି।
ସାର୍ ତ କହିଛନ୍ତି ଗୋଟେ ଗଛ ଲଗାଇବା ପାଇଁ, ମୁଁ ତ ସେଇଆ କରୁଛି। କାହିଁ ଖାଲି ମାରି ପକଉଛ? ତମ ହାତ ଖାଲି ଖଲ ଖଲ ହଉଛି ଆଉ।
ଆରେ, ଗଛ କଣ ଘର ଭିତରେ ଲଗାଯାଏ? ଗଛ ଖୋଲା ଜାଗା କି ପଡିଆ ଜାଗାରେ ଲଗାଯାଏ। ଚୁପ୍ କିନା ଯା, ବାରିପଟେ ଲଗେଇବୁ ଗଛ।
ଆ ଠିକ କଥା। ଆଉ ଏ ଆଇଡିଆ ତ ମୋ ମୁଣ୍ଡରେ ନଥିଲା। ହୁଁ, ଆରେ ସେ ବୁଦାଟା କଣ ହଲୁଛି? ଦେଖିବାକୁ ପଡିବ କଣ ସେଠି ଅଛି। କରିଦଉଛନ୍ତି। ସାର୍ ଠିକ କହୁଥିଲେ, ଆଉ ଏମାନଙ୍କୁ ପାନେ ଦବାକୁ ପଡିବ ଆଉ।
ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ।
ଠିକ ଅଛି, ତମେମାନେ ବ୍ୟସ୍ତ ହୁଅନି, ମୁଁ ତମକୁ ସାହାଯ୍ୟ କରିବି। ଆଉ ସେ ଡାକୁମାନଙ୍କୁ ବି ଦଣ୍ଡ ମିଳିବ।
ଆଲେ, ଚଗଲା କୁଆଡେ ଗଲା କିରେ? ଚଗଲା କଣ ଦେଖା ନାହିଁ?
ଆରେ, ଏଇ ତ ଚଗଲା ଆସିଲାଣି।
ଆରେ ଆରେ, ଜାଣିଛ, ପାଖ ଜଙ୍ଗଲରୁ କିଛି ଡାକୁମାନେ ଗଛ କାଟି ରାତାରାତି ଜଙ୍ଗଲ ପଦା କରିବାରେ ଲାଗିଛନ୍ତି।
ଆରେ, କଣ ହେଲା? ଡାକୁମାନେ ଜଙ୍ଗଲରୁ କାଠ ଚୋରି କରୁଛନ୍ତି? ତାହେଲେ ତ ସେମାନଙ୍କୁ ପାନେ ଦବାକୁ ପଡିବ ଆଉ। ହଁ, ସେମାନଙ୍କୁ ପାନେ ଦବାକୁ ପଡିବ।
ଆରେ ଚାଲ, ଏବେ ପୋଲିସ ଷ୍ଟେସନ ଯିବା ଆଉ ସେମାନଙ୍କ ନାଁରେ କମ୍ପ୍ଲେନ କରିବା।
ଏ ଛୁଆ, କୁଆଡେ ଆଡେ ପଶି ଆସୁଛୁ?
ସାର୍, ଆମେ ଗୋଟେ କମ୍ପ୍ଲେନ କରିବାକୁ ଆସିଛୁ।
ହା ହା ହା, ଯା ଯା, ଘରକୁ ପଳା। ଏଠି ଛୋଟ ପିଲାଙ୍କ କମ୍ପ୍ଲେନ ଶୁଣା ଯାଏନି।
ଛୋଟ ପିଲାଙ୍କ କମ୍ପ୍ଲେନ ଶୁଣାଯିବନି? ଆରେ ତମେମାନେ ଭିତରକୁ ଆସ।
ଏ ଛୁଆ, କୁଆଡେ ସେଠି ଯାଉଛୁ? ଏ ଛୁଆ।
ଏ ଏ ଏ ଛୁଆ, କୁଆଡେ ଏଠି ପଶି ଯାଉଛୁ? ଏଇଟାକୁ କଣ ଖେଳ ପଡିଆ ଭାବିଲୁ?
ଆରେ, ଆମେ ଗୋଟେ ଜରୁରୀ କମ୍ପ୍ଲେନ କରିବାକୁ ଆସିଛୁ।
ହା ହା ହା, ଜରୁରୀ କମ୍ପ୍ଲେନ? ଆରେ, ଆଗ କମ୍ପ୍ଲେନଟା ତ କହ, ଜରୁରୀ କି ନାହିଁ ମୁଁ ଡିସାଇଡ କରିବି।
ସାର୍, ଏ ପାଖ ଜଙ୍ଗଲରୁ କିଛି ଡାକୁମାନେ ରାତାରାତି କାଠ ଚୋରି କରି ଏ ଜଙ୍ଗଲ ପଦା କରିଦଉଛନ୍ତି। ସେମାନଙ୍କୁ ଆପଣଙ୍କୁ ଧରିବାକୁ ପଡିବ।
କିରେ, କାହିଁ ସେମିତି କିଛି ଖବର ତ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନି।
ସାର୍, ସତ କହୁଛି, ଡାକୁମାନେ ଜଙ୍ଗଲରୁ କାଠ ଚୋରି କରି ବିକି ଦଉଛନ୍ତି। ଆପଣଙ୍କୁ ସେମାନଙ୍କୁ ଦଣ୍ଡ ଦେବାକୁ ପଡିବ।
ଆରେ, ମତେ ତୁ ଅର୍ଡର ଦଉଛୁ? କିଏ ଅଛରେ? ଏମାନଙ୍କୁ ବାହାରେ ଫୋପାଡ଼ି ଦେଇ ଆସ।
ସାର୍, ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ସାର୍, ସତ କହୁଛି ସାର୍, ସତ କହୁଛି।
ଆରେ, ସେ ପୋଲିସ ବାଲା ତ ଆମ କଥା ଶୁଣିଲେନି, ବଳା ଧକ୍କା ଦେଇ ଆମକୁ ବାହାର କରିଦେଲେ। ଏବେ ଆମେ କଣ କରିବା କିରେ?
ଏ ଜଙ୍ଗଲ ଆମର ସମ୍ବଳ। ଯଦି ଏ ଜଙ୍ଗଲ ନ ରହିବ, ଏମାନେ ସବୁ ଛଟପଟ ହେଇ ମରିଯିବେ।
ହେଲେ ଆମେ କଣ କରିବା, ତୁ କହ।
ଆମ ମାନଙ୍କ କର୍ତ୍ତବ୍ୟ ହେଉଛି ଏ ଜଙ୍ଗଲକୁ ରକ୍ଷା କରିବା। ଆଜି ରାତିରେ ସମସ୍ତେ ଜଙ୍ଗଲକୁ ଯିବା ଆଉ ସେ
ସେମାନେ ଆମକୁ ଦେଖି ଦେଇଛନ୍ତି, ତାଙ୍କୁ ଯେମିତି ହେଲେ ଧର। ଏଇ ଟୁଆ, ଛାଡ ଛାଡ, ମୋ ଗୋଡ ଛାଡେ। ଟୁଆ ପଡିଆ ଖସେଇ ଦେଲା ରେ, ଖସେଇ ଦେଲା।
Constable, arrest.
ଆରେ, ତମେ ମାନେ ଏତେ ରାତିରେ ଭୟଙ୍କର ଜଙ୍ଗଲ ଭିତରକୁ କାହିଁକି ଆସିଥିଲ?
ବାପା, ଜଙ୍ଗଲ ଆମର ହେଉଛି ସମ୍ବଳ। ଯଦି ଆମେ ତାକୁ ନ ରକ୍ଷା କରିବୁ ତ କିଏ ରକ୍ଷା କରିବ?
ଆରେ ହଁ, ଏମାନେ ଠିକ
ଥାନ୍ତୁ, ତାହେଲେ ଏମାନଙ୍କୁ ଏସବୁ କରିବାକୁ ପଡିନଥାନ୍ତା।
ସାରେ, କେବଳ ବଡ ଲୋକଙ୍କ କଥା ନୁହଁ, ବେଳେ ବେଳେ ଛୋଟ ପିଲାଙ୍କ କଥା ବି ଶୁଣିବାକୁ ପଡିବ।
ହଁ ପୁଅ, ତୁ ଠିକ କହିଛୁ। ପ୍ରକୃତରେ ତମେ ମାନେ ବହୁତ ସାହସୀ।
ଆଉ ସମସ୍ତେ ଗୋଟେ କଥା ମନେ ରଖ, ଜଙ୍ଗଲ ହେଉଛି ଆମ ସମସ୍ତଙ୍କର ସମ୍ବଳ। ଜଙ୍ଗଲକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାହେଲେ ଯାଇ ଆମେ ଓ ଜୀବଜନ୍ତୁମାନେ ଶାନ୍ତିରେ ଟିକେ ବଞ୍ଚିପାରିବା।
ଖାଲି ଆମେମାନେ ନୁହଁ, ଆପଣମାନେ ବି ଜଙ୍ଗଲକୁ ରକ୍ଷା କରନ୍ତୁ। ଆଉ ସମସ୍ତେ ଶପଥ କରନ୍ତୁ ନିହାତି ଗୋଟିଏ ଗଛ ଲଗେଇବା ପାଇଁ, ଆଉ ଏଭଳି ଡାକୁମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ।